Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ହେଉଛି ନବରାତ୍ରିର ଷଷ୍ଠ ଦିନ। ମା କାତ୍ୟାୟନୀ ବା ଆଜ୍ଞା ଚକ୍ର ଚନ୍ଦ୍ରହସଳା ଜକଳା ସାଦୃଲଭ ବାହାନା କାତ୍ୟାୟନୀ ଶୁଭଦା ଦେବୀ ଦାନବଘାତିନୀ। ମା ଦୁର୍ଗାଙ୍କର ଷଷ୍ଠ ରୂପଙ୍କର ନାମ କାତ୍ୟାୟନୀ। ପୌରାଣିକ କଥା ଅନୁସାରେ କତ ଋଷିଙ୍କର ପୁତ୍ର କାତ୍ୟଙ୍କ ନାମ ଅନୁସାରେ କାତ୍ୟ ଗୋତ୍ର ଉଦ୍ଭବ ହେଲା। ବିଶ୍ୱପ୍ରସିଦ୍ଧ ଋଷି କାତ୍ୟାୟନଙ୍କର ସେ ଗୋତ୍ରରେ ଜନ୍ମ ହେଲା। ସେ ଭଗବତୀ ପରାମ୍ବରାଙ୍କର ଉପାସନା କରିବା ନିମନ୍ତେ କଠିନ ତପସ୍ୟା କଲେ। ତାଙ୍କର ଇଚ୍ଛା ଥିଲା ଯେ ଭଗବତୀ ତାଙ୍କ ଗୃହରେ ପୁତ୍ରୀ ରୂପରେ ଜନ୍ମ ହୁଅନ୍ତୁ। ମାତା ତାଙ୍କର ଏହି ପ୍ରାର୍ଥନାର ସ୍ୱୀକାର କଲେ। କିଛି ଦିନ ପରେ ଯେବେ ମହିଷାସୁର ନାମକ ରାକ୍ଷସଙ୍କର ଅତ୍ୟାଚାର ବହୁତ ବଢ଼ି ଚାଲିଲା, ତେବେ ତାଙ୍କର ବିନାଶ କରିବା ନିମନ୍ତେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ସମସ୍ତ ଦେବତା ନିଜେ ନିଜେ ତେଜ ଏବଂ ପ୍ରତାପର ଅଂଶ ଦେଇ ଦେବୀଙ୍କୁ ଆବିର୍ଭାବ କରାଇଲେ। ମହର୍ଷି କାତ୍ୟାୟନ ଏହାଙ୍କର ପୂଜା କଲେ। ଏହି କାରଣରୁ ସେ ଦେବୀ କାତ୍ୟାୟନୀ ନାମରେ ପ୍ରଖ୍ୟାତ ହେଲେ। ଆଶ୍ୱିନ ମାସ କୃଷ୍ଣ ଚତୁର୍ଥୀରେ ଜନ୍ମ ନେବା ପରେ ଶୁକ୍ଳ ସପ୍ତମୀ, ଅଷ୍ଟମୀ ଏବଂ ନବମୀ 3 ଦିନ ପର୍ଯ୍ୟନ୍ତ କାତ୍ୟାୟନ ଋଷି ଏହାଙ୍କର ପୂଜା କଲେ। ପୂଜା ଗ୍ରହଣ କରି ଦଶମୀ ତିଥିରେ ଏହି ଦେବୀ ମହିଷାସୁରଙ୍କର ବଧ କରିଥିଲେ। ଏହାଙ୍କର ସ୍ୱରୂପ ଅତ୍ୟନ୍ତ ଦିବ୍ୟ, ବର୍ଣ୍ଣ ସ୍ୱର୍ଣ୍ଣମାନ ଉଜ୍ଜଳ। ଏହାଙ୍କର ଚାରିଗୋଟି ଭୁଜ ଅଛି। ଏହାଙ୍କର ଦକ୍ଷିଣ ଉପର ହସ୍ତ ଅଭୟ ମୁଦ୍ରା, ନିମ୍ନ ଦକ୍ଷିଣ ହସ୍ତ ବରଦା ମୁଦ୍ରା, ବାମ ଉପର ହସ୍ତରେ ଖଡ଼୍ଗ ଓ ବାମ ନିମ୍ନ ହସ୍ତରେ ପଦ୍ମପୁଷ୍ପ ଧାରଣ କରିଛନ୍ତି। ମାତାଙ୍କର ସିଂହ ବାହନ। ଆଜି ଦିନରେ ସାଧକଙ୍କର ମନ ଆଜ୍ଞାଚକ୍ରରେ ସ୍ଥିତ ହୁଏ। ଯୋଗ ସାଧନାରେ ଆଜ୍ଞାଚକ୍ରଙ୍କର ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଛି। ଏହି ଚକ୍ରରେ ସ୍ଥିତ ସାଧକ କାତ୍ୟାୟନୀଙ୍କର ଚରଣ ତଳେ ନିଜର ସର୍ବସ୍ୱ ଅର୍ପିତ କରିଦିଏ। ପୂର୍ଣ୍ଣ ଆତ୍ମାଦାନ କରିବା ଦ୍ୱାରା ସାଧକଙ୍କୁ ସହଜ ରୂପରେ ମାଙ୍କ ଦର୍ଶନ ମିଳିଥାଏ। ମା କାତ୍ୟାୟନୀଙ୍କୁ ଭକ୍ତି ଦ୍ୱାରା ମନୁଷ୍ୟ ଅର୍ଥ, କର୍ମ, କାମ, ମୋକ୍ଷ ଆଦି ପ୍ରାପ୍ତି କରିଥାଏ। ମାଙ୍କର ଏହି ସ୍ୱରୂପଙ୍କୁ ଧ୍ୟାନ କରିବା ଦ୍ୱାରା ଆମ୍ଭମାନଙ୍କର ଅସଫଳତା ଓ ବିପତ୍ତି ସହିତ ଲଢ଼ିବାର ଶକ୍ତି ମିଳିଥାଏ। କାତ୍ୟାୟନୀଙ୍କର ପୂଜା କରିବା ଦ୍ୱାରା ବିବାହ ନିମନ୍ତେ ଉପୁଜୁଥିବା ସମସ୍ତ ନକାରାତ୍ମକ ଘାତକ ଶକ୍ତି ଦୂରଭୂତ ହୋଇଥାଏ। ଭଗବାନ ବୃହସ୍ପତି ପ୍ରସନ୍ନ ହୋଇ ବିବାହର ଯୋଗ ନିର୍ଣ୍ଣୟ କରନ୍ତି। ନିଷ୍ଠାର ସହିତ ମାଙ୍କ ପୂଜା କରିବା ଦ୍ୱାରା ବୈବାହିକ ଜୀବନରେ ସୁଖ ଶାନ୍ତି ଲାଗି ରୁହେ। ପୌରାଣିକ ମାନ୍ୟତା ଅନୁସାରେ ମାତା କାତ୍ୟାୟନୀଙ୍କର ଉପାସନାରେ ଭକ୍ତଙ୍କୁ ନିଜର ଆଜ୍ଞାଚକ୍ର ଆପଣା ଛାଏଁ ଜାଗ୍ରତ ହୋଇ ସିଦ୍ଧିପ୍ରାପ୍ତି ହୋଇଥାଏ। ତା ସହିତ ଇହଲୋକରେ ସ୍ଥିତ ହୋଇ ମଧ୍ୟ ଅଲୌକିକ ତେଜ ଏବଂ ପ୍ରଭାବରେ ଯୁକ୍ତ ହୋଇଯାଏ। ମା କାତ୍ୟାୟନୀଙ୍କର ଉପାସନାରେ ରୋଗ, ଶୋକ, ସନ୍ତାପ ଏବଂ ଭୟ ନଷ୍ଟ ହୋଇଯାଏ। ପୌରାଣିକ ମାନ୍ୟତା ଅନୁସାରେ ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ପତି ରୂପରେ ପାଇବା ନିମନ୍ତେ ଯମୁନା ନଦୀ ତଟରେ ମା କାତ୍ୟାୟନୀଙ୍କର ବ୍ରତ ଓ ପୂଜା କରିଥିଲେ। ମା କାତ୍ୟାୟନୀଙ୍କର ପସନ୍ଦର ରଙ୍ଗ ହେଉଛି ଲାଲ। ମାନ୍ୟତା ଅଛି ଯେ ମହୁ ଭୋଗରେ ମାଙ୍କର ଖୁବ୍ ଆଗ୍ରହ ଅଛି। ତେଣୁ ନବରାତ୍ରିର ଷଷ୍ଠ ଦିନ ପୂଜାରେ ଶ୍ରଦ୍ଧାଳୁମାନେ କାତ୍ୟାୟନୀଙ୍କ ନିକଟରେ ମହୁ ଭୋଗ ଲଗାଇବାର ଶୁଭ ମାନନ୍ତି। ପୂଜା କରିବା ନିମନ୍ତେ ନବରାତ୍ରି ଷଷ୍ଠୀରେ ସ୍ନାନ କରି ଲାଲ କିମ୍ବା ହଳଦିଆ ରଙ୍ଗ ବସ୍ତ୍ର ପିନ୍ଧାଯାଏ। କାତ୍ୟାୟନୀଙ୍କ ପ୍ରତିମାକୁ ମେଢ଼ ଉପରେ ସ୍ଥାପିତ କରାଯାଏ। ପ୍ରତିମାଙ୍କ ଆକାର ସାନ ହୋଇଥିଲେ, ଅର୍ଥାତ୍ ତମ୍ବା, ରୂପା, ସୁବର୍ଣ୍ଣ ଅଥବା ଛୋଟ ମୃଣ୍ମୟୀ ମୂର୍ତ୍ତି ହୋଇଥିଲେ ଧାନ୍ୟ ବା ଗହମ ଉପରେ ସ୍ଥାପିତ ପଇଡ଼ଯୁକ୍ତ କଳସ ପୂର୍ଣ୍ଣ ଉପରେ ସ୍ଥାପନ କରାଯାଏ। ଏହାକୁ ଗଙ୍ଗାଜଳ ଅଥବା ଗୋମୂତ୍ରରେ ଶୁଦ୍ଧିକରଣ କରାଯାଏ। ଏହାପରେ ବ୍ରତ ଏବଂ ସଂକଳ୍ପ କରି ବୈଦିକ ଏବଂ ସପ୍ତଶତୀ ମନ୍ତ୍ର ଦ୍ୱାରା କାତ୍ୟାୟନୀଙ୍କ ସହିତ ସ୍ଥାପିତ ସମସ୍ତ ଦେବତାମାନଙ୍କର ଷୋଡ଼ଶ ଉପଚାର ପୂଜା କରାଯାଏ। ଏଥିରେ ଆବାହନ, ଆସନ, ପାଦ୍ୟ, ଅର୍ଘ୍ୟ, ଆଗମନ, ସ୍ନାନ, ବସ୍ତ୍ର, ସୌଭାଗ୍ୟ, ସୂତ୍ର, ଚନ୍ଦନ, କୁଙ୍କୁମ, ଅଗୁରୁ, ହଳଦୀ, ସିନ୍ଦୁର, ଦୁବ, ବେଲପତ୍ର, ଆଭୂଷଣ, ପୁଷ୍ପହାର, ସୁଗନ୍ଧିତ ଦ୍ରବ୍ୟ, ପୁଷ୍ପ, ଦୀପ, ନୈବେଦ୍ୟ, ଫଳ, ପାନ, ଦକ୍ଷିଣା, ଆରତି, ପ୍ରଦକ୍ଷିଣା, ମନ୍ତ୍ର, ପୁଷ୍ପାଞ୍ଜଳି ଆଦି କରାଯାଏ। ମାଙ୍କ ନିକଟରେ ଦୁର୍ଗା ଚାଳିଶା ପାଠ ଏବଂ ଆରତି ପରେ ବ୍ରାହ୍ମଣ ଭୋଜନ କରାଯାଏ। ଶେଷରେ କର୍ତ୍ତା ନିଜେ ପ୍ରସାଦ ଗ୍ରହଣ କରନ୍ତି। ପ୍ରସାଦ ବିତରଣ କରି ପୂଜା ସମ୍ପନ୍ନ ହୁଏ। ଆସନ୍ତୁ ଜାଣିବା ଭଗବତୀ ଦୁର୍ଗା ନାମର ଇତିହାସ। ଭଗବତୀ ଶତାକ୍ଷୀଙ୍କ ଦ୍ୱାରା ସଂସାର ଏବଂ ଦେବତାମାନଙ୍କ ସୁରକ୍ଷା ଓ ସଂରକ୍ଷଣ କଥା ଶୁଣି ଦୁର୍ଗମ ଦୈତ୍ୟ ଅତ୍ୟନ୍ତ କୁପିତ ହେଲା। ସେ ନିଜ ସୈନ୍ୟମାନଙ୍କ ସହିତ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ଭଗବତୀଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ ରଣବାଦ୍ୟ ବଜାଇ ଚାଲିଲା। ତା ପାଖରେ ଗୋଟିଏ ଅକ୍ଷୌହିଣୀ ସେନା ଥିଲା। ଦେବତାମାନଙ୍କ ସୈନ୍ୟ ଦଳକୁ ଘେରି ସେହି ଦୈତ୍ୟ ଭଗବତୀଙ୍କ ଆଗରେ ଆସି ଠିଆ ହେଲା। ଭଗବତୀ ଶିବା ବ୍ରାହ୍ମଣ ଓ ଦେବତାମାନଙ୍କୁ ଗୋଟିଏ ତେଜମୟ ଚକ୍ର ଭିତରେ ରଖି ନିଜେ ସେହି ଚକ୍ରରୁ ବାହାରି ଆସିଲେ। ଦେବୀ ଓ ଦୁର୍ଗମ ଦୈତ୍ୟ ଭିତରେ ଭୟଙ୍କର ସଂଗ୍ରାମ ଆରମ୍ଭ ହୋଇଗଲା। ଦୁଇ ପଟରୁ ବାଣଗୁଡ଼ିକର ବର୍ଷାରେ ସୂର୍ଯ୍ୟମଣ୍ଡଳ ଘୋଡ଼େଇ ହୋଇଗଲା। ଦେବୀଙ୍କ ବିଗ୍ରହରୁ ବହୁତ ଗୁଡ଼ାଏ ଉଗ୍ର ଶକ୍ତିଗୁଡ଼ିକ ପ୍ରକଟ ହେଲେ। କାଳିକା, ତାରିଣୀ, ବାଳା, ତ୍ରିପୁରା, ଭୈରବୀ, ରମା, ବଗଳା, ମାତାଙ୍ଗୀ, ତ୍ରିପୁର ସୁନ୍ଦରୀ, କାମାକ୍ଷୀ, ତୁଳଜା, ଜମ୍ଭିନୀ, ମୋହିନୀ, ଗୃହକାଳୀ ଏବଂ ଦଶ ସହସ୍ରାବାହୁକା ଆଦି ନାମିତ ଥିଲା ବିତିଶ ଶକ୍ତିଗୁଡ଼ିକ ଉତ୍ପନ୍ନ ହେଲେ। ତାପରେ 64 ଏବଂ ଆହୁରି ଅଗଣିତ ଶକ୍ତିମାନେ ପ୍ରାଦୁର୍ଭାବ ହେଲେ। ସେହି ଶକ୍ତିମାନେ ଦାନବର ବହୁତ ଗୁଡ଼ାଏ ସୈନ୍ୟ ନଷ୍ଟ କରିଦେଲେ। ଫେର ଦୁର୍ଗମ ସ୍ୱୟଂ ଶକ୍ତିମାନଙ୍କ ଆଗରେ ଉପସ୍ଥିତ ହୋଇ ତାଙ୍କ ସହିତ ଯୁଦ୍ଧ କରିଲା। 10 ଦିନର ଯୁଦ୍ଧରେ ସେହି ଦୈତ୍ୟର ସମ୍ପୂର୍ଣ୍ଣ ସେନା ସଂହାର ହୋଇଗଲା। ଏହା ଦେଖି ସେ ଅତ୍ୟନ୍ତ କ୍ରୋଧିତ ହୋଇ କିଛି ସମୟ ମଧ୍ୟରେ ସେହି ପରାକ୍ରମୀ ଦୈତ୍ୟ ଦେବୀଙ୍କ ସମ୍ପୂର୍ଣ୍ଣ ଶକ୍ତିମାନଙ୍କ ଉପରେ ବିଜୟ ପ୍ରାପ୍ତ କଲା। ତାପରେ ସେ ଭଗବତୀ ସମ୍ମୁଖକୁ ରଥ ନେଇ ଆସିଲା। ଭଗବତୀ ଜଗଦମ୍ବା ଓ ଦୁର୍ଗମ ଦୈତ୍ୟ ଭିତରେ ଭୀଷଣ ଯୁଦ୍ଧ ଆରମ୍ଭ ହୋଇଗଲା। ହୃଦୟକୁ ଆତଙ୍କିତ କରିବା ପରି ଏହି ଭୟଙ୍କର ଯୁଦ୍ଧ ମଧ୍ୟାହ୍ନ ପର୍ଯ୍ୟନ୍ତ ଚାଲିଲା। ଏହାପରେ ଦେବୀ ଦୁର୍ଗମ ଉପରେ 15ଟି ବାଣ ପ୍ରହାର କଲେ। ଦୁର୍ଗମର ରଥର 4ଟି ଘୋଡ଼ା ଦେବୀଙ୍କ 4ଟି ବାଣର ଶିକାର ହେଲେ। ଗୋଟିଏ ବାଣ ସାରଥିକୁ ବାଜିଲା, ଗୋଟିଏ ବାଣ ରଥର ଧ୍ୱଜ କାଟିଦେଲା, ଦୁଇଟି ବାଣ ଦୁର୍ଗମର ଦୁଇଟି ନେତ୍ର, ଦୁଇଟି ଭୁଜକୁ ଯାଇ ବାଜିଲା। ଜଗଦମ୍ବାଙ୍କ 5ଟି ବାଣ ସେହି ଦୈତ୍ୟର ଛାତିକୁ ବିଦୀର୍ଣ୍ଣ କରିଦେଲା। ଶେଷରେ ସେହି ଦୈତ୍ୟ ରକ୍ତବାନ୍ତି କରି ତଳେ ପଡ଼ିଗଲା। ତାହାର ଶରୀରରୁ ଗୋଟିଏ ତେଜ ବାହାରି ଭଗବତୀଙ୍କ ଶରୀରରେ ଲୀନ ହୋଇଗଲା। ସେହି ମହାନ ଦୈତ୍ୟ ମରିଯିବା ଦେଖି ସବୁ ଲୋକମାନେ ଆନନ୍ଦିତ ହେଲେ। ଭଗବାନ ବିଷ୍ଣୁ ଓ ଶିବଙ୍କୁ ଆଖିରେ ରଖି ସବୁ ଦେବତାମାନେ ଭଗବତୀଙ୍କ ସ୍ତୁତି କରି କହିଲେ, ସମ୍ପୂର୍ଣ୍ଣ ଜଗତର ଏକମାତ୍ର କାରଣ ପରମେଶ୍ୱରୀ ଶତଲୋଚନୀ, ତୁମକୁ ବାରମ୍ବାର ନମସ୍କାର। ଯିଏ ଦିବ୍ୟ ଆଭୂଷଣରେ ସୁଶୋଭିତ ଅଛନ୍ତି ଏବଂ ଯିଏ ବ୍ରହ୍ମା ବିଷ୍ଣୁ ଆଦି ଦେବଙ୍କୁ ପ୍ରକଟ କରିଛନ୍ତି, ସେହି ଭଗବତୀ ଭୁବନେଶ୍ୱରୀ ଚରଣରେ ଆମର ସାଷ୍ଟାଙ୍ଗ ପ୍ରଣାମ କରୁଛୁ। କରୁଣାର ଅସୀମ ସାଗର ଦେବୀ ଶାକମ୍ଭରୀ, ତୁମ୍ଭର ଜୟ ହେଉ। ଆପଣ ଦୁର୍ଗମକୁ ମାରି ଦେବତାମାନଙ୍କର ସଙ୍କଟ ଦୂର କରିଛନ୍ତି। ତେଣୁ ଆମେ ସବୁ ଦେବତା ଆପଣଙ୍କ ପ୍ରତି ହୃଦୟରୁ କୃତଜ୍ଞତା ଅର୍ପଣ କରୁଛୁ। ବ୍ରହ୍ମା, ବିଷ୍ଣୁ, ଶିବ ଆଦି ଦେବତାଙ୍କ ସ୍ତବନ ଓ ପୂଜନରେ ଭଗବତୀ ଜଗଦମ୍ବା ସନ୍ତୁଷ୍ଟ ହେଲେ। ସେ ଦୁର୍ଗମାସୁର ଛଡ଼ାଇ ନେଇଥିବା ବେଦଗୁଡ଼ିକୁ ଦେବତାମାନଙ୍କୁ ଦେଇଦେଲେ। ଏହାପରେ ସେ ବ୍ରାହ୍ମଣମାନଙ୍କୁ କହିଲେ, ଯାହାର ଅଭାବରୁ ଏପରି ଅନର୍ଥକାରୀ ସମୟ ଉତ୍ପନ୍ନ ହେଲା, ସେହି ବେଦବାଣୀ ମୋ ଶରୀରରୁ ହିଁ ପ୍ରକଟ ହୋଇଥିଲା। ତେଣୁ ତାହାର ରକ୍ଷା କରିବା ଉଚିତ। ମୋର ପୂଜାରେ ସଂଲଗ୍ନ ରହିବା ତୁମ୍ଭର କର୍ତ୍ତବ୍ୟ। ତୁମ୍ଭମାନଙ୍କର କଲ୍ୟାଣ ନିମନ୍ତେ ଏହିଠାରୁ ଆଉ କୌଣସି ଶ୍ରେଷ୍ଠ ଉପାୟ ନାହିଁ। ମୋ ହାତରେ ଦୁର୍ଗମ ନାମକ ଦୈତ୍ୟର ବଧ ହେଲା। ଅତଃ ଆଜିଠାରୁ ମୋର ଆଉ ଏକ ନାମ ଦୁର୍ଗା ରୂପରେ ପ୍ରସିଦ୍ଧ ହେବ। କରୁଣାର ସ୍ୱରୂପା ଦେବା ଯୋଗୁଁ ମୁଁ ଶତାକ୍ଷୀ କୁହାଗଲି। ଯେଉଁ ବ୍ୟକ୍ତି ମୋର ଏହି ନାମକୁ କୀର୍ତ୍ତନ କରିବ, ସେ ମାୟାର ବନ୍ଧନକୁ ଭାଙ୍ଗିଦେଇ ମୋର ସ୍ଥାନ ପାଇବ। ଏହିପରି ଭଗବତୀ ଦୁର୍ଗା ଓ ଦେବତା ଓ ବ୍ରାହ୍ମଣମାନଙ୍କୁ ଉପଦେଶ ଦେଇ ଅନ୍ତର୍ଧ୍ୟାନ ହୋଇଗଲେ।
ଓମ୍ ମା ଦୁର୍ଗା ଦୁର୍ଗତି ନାଶିନୀ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment, subscribe my channel. ରହୁଛି, ଜୟ ମା ମଙ୍ଗଳା। Happy Navratri all of you.